ଭଲରେ ଥିବେ। ଆଜିର ଟପିକ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି ମୁଗର ଗୋଟେ ଫେସ୍ ପ୍ୟାକ୍। ଯେଉଁ ସବୁଜ କଲର୍ ମୁଗ ରହିଛି, ତାକୁ ହିଁ ଆମେ କେମିତି ୟୁଜ୍ କରିବା, ଆପଣଙ୍କ ଫେସ୍ରେ ଆପଣ କେମିତି ଗୋଟେ ଗ୍ଲୋ ନେଇକି ଆସିପାରିବେ ମୁଗକୁ ୟୁଜ୍ କରିକି, ସେଇଟା ଆଜି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ଆପଣଙ୍କ ସହିତ ସେୟାର କରିବି। ଆଗରୁ ମୁଁ ଦେଖିଥିଲି ମୁଗକୁ ରାତିରେ ବତୁରିକି ଆପଣ କେମିତି ବ୍ୟବହାର କରିବେ, ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଆଗରୁ। ଯଦି ଆପଣ ଦେଖିନାହାନ୍ତି, ପରିଣିତା ଓଡ଼ିଆର ପ୍ଲେ ଲିଷ୍ଟକୁ ଯାଇକି ଆପଣ ଚେକ୍ କରନ୍ତୁ, ନାହିଁ ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ଦେଖି ନେଇପାରିବେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମୁଗକୁ ପାଉଡ଼ର କରିକି ଆପଣ କେମିତି ଆକୁ ୟୁଜ୍ କରିପାରିବେ, ଆକୁ ଆପଣଙ୍କ ଫେସ୍ରେ ଲଗାଇ ପାରିବେ। ମୁହଁକୁ ସୁନ୍ଦର କରିବାରେ ଆଉ ଆପଣଙ୍କର ଦାଗ ଚିହ୍ନକୁ ଦୂର କରିବାରେ ମୁଗ ଡାଲି ବହୁତ ବଢ଼ିଆ ଗୋଟେ ଆମେଜିଂ କାମ କରିବ। ଗୋଟେ ଚମତ୍କାରୀ ଫେସ୍ ପ୍ୟାକ୍ ଆପଣ ଆକୁ କହିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଦେଖିବା ମୁଗ ଡାଲିର ଏଇ ଫେସ୍ ପ୍ୟାକ୍ ଆମେ କେମିତି ବନେଇବା, ଆକୁ କେମିତି ୟୁଜ୍ କରିବା, ଆଉ ଆପଣ ଏଇ ଯେଉଁ ମୁଗ ଡାଲିର ପାଉଡ଼ରକୁ ବି କେମିତି ବନେଇବେ, ସବୁ ଜିନିଷ ମୁଁ ଭିଡ଼ିଓରେ କଭର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖିଲା ବେଳେ ଲାଇକ୍ ଗୋଟେ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ସେମାନଙ୍କୁ ବି କିଛି ଫାଇଦା ମିଳିପାରିବ। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏହି ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ମୁଗର ପାଉଡ଼ର। ଯେଉଁ କଞ୍ଚା ମୁଗ ରହିଛି, ଭଲ ଭାବରେ ଧୋଇକି ଶୁଖେଇକି ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ଗୁଣ୍ଡ କରିନିଅନ୍ତୁ। ପାଉଡ଼ର ବନେଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ଛାଣି ନେବେ, ଯେମିତିକି ଆପଣ ଚଲାର ଯେଉଁ ଚୁନା ଯେମିତି ଚଲାନ୍ତି, ଚଲେଇ ନେବେ, ଯେମିତିକି ମୁହଁରେ ଆପଣ ତାକୁ ସ୍କ୍ରବ୍ କରିପାରିବେ, ବେଶୀ ଖଦଡ଼ା ରଖିବେନି। ତ ଦେଖନ୍ତୁ, ସେଇ ଯେଉଁ ଦେଢ଼ ଚାମଚ ପାଉଡ଼ରରେ ମୁଁ ନେଲି ହଳଦୀ, 2 ପିଞ୍ଚ ମାପର, 2 ବୁନ୍ଦା ମାପର ହଳଦୀ ଏଠି ନେଇଛି। ହଳଦୀ ଆପଣ କସ୍ତୁରୀ ହଳଦୀ ବା କସ୍ମେଟିକ୍ ହଳଦୀ ଯାହା ମିଳୁଛି ନେଇପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଗଣ୍ଠିବାଲା ହଳଦୀକୁ କୁଟିକି ଏଥିରେ ବ୍ୟବହାର କରିପାରିବେ, ମାନେ ଅରିଜିନାଲଟା ଆପଣ ବ୍ୟବହାର କରିବେ। ତ ମହୁ ମୁଁ ନେଲି ଅଧା ଚାମଚ ମାପର। ତାପରେ ନେଲି ଲେମ୍ବୁ। ଲେମ୍ବୁ ଅଳ୍ପ ମାତ୍ରାରେ ଆପଣ ନେବେ। ତାପରେ ମୁଁ ନେଲି ଏଥିରେ ଦହି। ଯଦି ଆପଣଙ୍କ ମୁହଁରେ ଲେମ୍ବୁ ସୁଟ୍ ନ କରୁଛି, ତାହେଲେ ଆପଣ କମଳା ରସ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଦହି ଏଥିରେ ମିଶାଇବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ସନଟାନ୍ ହେଇଯାଉଛି, ବହୁତ କଳା ପଡ଼ିଯାଉଛି ମୁହଁ, ଆପଣଙ୍କର ସ୍କିନ୍ର ଟେକ୍ସଚର୍ ମାନେ ବିଲକୁଲ ଯାଇସାରିଛି ଲାଗୁଛି, ଆପଣଙ୍କ ସ୍କିନ୍ ବହୁତ ଡଲ୍, ଡ୍ରାଏ ଏମିତି ହେଇଯାଇଛି, ମୁହଁରେ କଳା ପରଦ ଭଳିଆ ବସିଯାଇଛି, ତ ଦହି ଆପଣ ନିଶ୍ଚିତ ଭାବରେ ଏଥିରେ ଆଡ଼୍ କରିବେ। ଏଥିରେ ପାଣି ମିକ୍ସ କରିବେନି, ଦହିରେ ହିଁ ଆପଣ ଆକୁ ରେଡ଼ି କରିବେ, ଏଇ ମିକ୍ସଚର୍କୁ ରେଡ଼ି କରିବେ। ତ ଦେଖନ୍ତୁ, ଏମିତି କରିକି ଆପଣ ତାକୁ 10 ମିନିଟ୍ ଖଣ୍ଡେ ଏମିତି ରହିବା ପାଇଁ ଦିଅନ୍ତୁ। ତାପରେ ଆପଣ ମୁହଁରେ ଆକୁ ଲଗାଇବା ପାଇଁ ଷ୍ଟାର୍ଟ କରିବେ। ତ ଯେବେ ବି ଆପଣ ଯାହା ମୁହଁରେ ଲଗାଉଛନ୍ତି, ଫାଷ୍ଟ ମୁହଁକୁ କ୍ଲିନ୍ କରିନେବା ବହୁତ ଜରୁରୀ। ଦେଖନ୍ତୁ, ମୁଁ ଏଠି ଗୋଲାପ ଜଳ ସାହାଯ୍ୟରେ ମୋ ମୁହଁକୁ କ୍ଲିନ୍ କରୁଛି, ସଫା କରୁଛି। ଯଦି ଆପଣ ଚାହୁଁଛନ୍ତି, କଞ୍ଚା କ୍ଷୀରରେ ମଧ୍ୟ ମୁହଁକୁ ସଫା କରିପାରିବେ। କଞ୍ଚା କ୍ଷୀର ଏଇଥିପାଇଁ, କଞ୍ଚା କ୍ଷୀରରେ ରହିଛି ଆମର ଯେଉଁ କ୍ଲିନିଂର ଯେଉଁ ତତ୍ତ୍ୱ ରହିଛି, ଆମର ମୁହଁକୁ ସଫା କରିବାରେ, ପରିଷ୍କାର କରିବାରେ, ଆମର ଯେଉଁ ଲୋମ ଛିଦ୍ରକୁ କ୍ଲିନ୍ କ୍ଲିୟର କରିବାରେ ବହୁତ ହେଲ୍ପ କରେ କଞ୍ଚା କ୍ଷୀର। ଆପଣ ଚାହିଁଲେ ତାକୁ ୟୁଜ୍ କରିପାରିବେ, ନାହିଁ ତ ଗୋଲାପ ଜଳ ମୁଁ ଯେମିତି ପୋଛିଲି, ତୁଳା ସାହାଯ୍ୟରେ ମଧ୍ୟ ଏମିତି ପୋଛି ପାରିବେ। ଦେଖନ୍ତୁ, ତାପରେ ଭଲ ଭାବରେ ମୁହଁରେ ଆକୁ ଲଗେଇ ନେବେ। ମୁହଁରେ ଲଗେଇବାର 10-15 ମିନିଟ୍ ପରେ ଆପଣ ତାକୁ ସ୍କ୍ରବ୍ କରିବେ। କେମିତି କ'ଣ କରିବେ ମୁଁ କହିବି। ତ ଆଖି ଉପରେ ବା ଆଖି ସାଇଡ଼୍ରେ ଅଧିକା ମାତ୍ରାରେ ଲଗେଇବେନି, ଟିକେ ଛାଡ଼ିକି ଲଗେଇବେ। ଯେତେବେଳେ ଆପଣ ସ୍କ୍ରବ୍ କରିବେ, ସେତେବେଳେ ଆପଣ ଆଖି ଉପର ବାଟେ ଟିକେ ବୁଲେଇ ନେବେ। ତ ଦେଖନ୍ତୁ, 10-15 ମିନିଟ୍ ଏମିତି ଛାଡ଼ି ଦିଅନ୍ତୁ, ତାପରେ ଆକୁ ସ୍କ୍ରବ୍ କରିବେ। ଯଦି ମୁହଁ ଅଧିକା ଶୁଖିଯାଉଛି ସ୍କ୍ରବ୍ କଲାବେଳେ, ତାହେଲେ ଆପଣ ଅଳ୍ପ ଅଳ୍ପ ପାଣି ତାକୁ ଦେଇକି ତାପରେ ତାକୁ ଆପଣ ଟିକେ ଯେତେବେଳେ ନରମ ହେଇଯିବ, ସଫ୍ଟ ହେଇଯିବ, ସେତେବେଳେ ଆପଣ ହାତ ଯେମିତି ବୁଲେଇ ପାରିବେ, ସେମିତି ସ୍କ୍ରବ୍ କରିବା ଷ୍ଟାର୍ଟ କରିବେ। ତ ଠିକ୍ ଅଛି। ତ ଏବେ ଚାଲନ୍ତୁ ଜାଣିବା ସବୁଜ କଲର୍ ମୁଗରେ କ'ଣ ରହିଛି। ସବୁଜ ରଙ୍ଗ ମୁଗ ଆମର ସ୍କିନ୍କୁ ଏକ୍ସଫୋଲିଏଟ୍ କରିବାରେ, ସ୍କିନ୍କୁ ଆମର ଯେଉଁ ଟେକ୍ସଚର୍କୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିବ। ଯେତେ ବି ଡେଡ୍ ସେଲ୍ ରହିଛି, ଯେତେ ବି ମୃତ କୋଶିକା ସବୁ ରହିଛି, ତାକୁ ବାହାର କରିବାରେ ବହୁତ ବଢ଼ିଆ ଗୋଟେ କାମ କରିବ। ସ୍କିନ୍କୁ ଭିତରୁ ବାହାରୁ ମଇଶ୍ଚରାଇଜ୍ କରିବାରେ ହେଲ୍ପ କରିବ। ଦେଖନ୍ତୁ, ମୁଁ ଏବେ ସ୍କ୍ରବ୍ କରୁଛି। ଯଦି ଆପଣଙ୍କର ସ୍କ୍ରବ୍ ଟିକେ ହାର୍ଡ଼ ହେଇଯାଇଛି, ଆପଣ ପାଣି ଅଳ୍ପ ଅଳ୍ପ ଦେଇକି ମଧ୍ୟ କରିପାରିବେ, ମୁଁ ଆଗରୁ ବି କହିଛି। ତ ଆକ୍ନି ପ୍ରୋନ୍ ସ୍କିନ୍ ପାଇଁ ବହୁତ ଭଲ। ଆପଣଙ୍କର ଯଦି ମୁହଁରେ ଦାଗ ଚିହ୍ନ, ବ୍ରଣ ଇତ୍ୟାଦି ହେଇଯାଉଛି, ତାହେଲେ ମଧ୍ୟ ଆପଣ ଏହାକୁ ୟୁଜ୍ କରିପାରିବେ। କିନ୍ତୁ ବଡ଼ ବଡ଼ ବ୍ରଣ ଯଦି ବାହାରିକି ରହିଛି, ଏତେ ଜୋରରେ ଆପଣ ତାକୁ ସ୍କ୍ରବ୍ କରିବେନି। ହାଲକା ହାତରେ ଆପଣ ଏମିତି ଲଗେଇକି ତାପରେ ମୁହଁ ଧୋଇ ନେବେ। ଯଦି ଆପଣଙ୍କର ଦେଖିଲେ ମୁହଁରେ କିଛି ବ୍ରଣ ନାହିଁ, ଖାଲି ଦାଗ ଚିହ୍ନ ଅଛି, ତାହେଲେ ଆପଣ ଏମିତି ସ୍କ୍ରବ୍ କରିପାରିବେ। ଆଖି ଉପର ବାଟେ ବହୁତ ଅଧିକା, ବହୁତ ମାନେ ହାର୍ଡ଼ ହାତରେ କରିବେନି, ହାଲକା ହାଲକା ଭାବରେ କରିବେ, କାରଣ ଏଇଟା ଆପଣଙ୍କର ମୁହଁ ଛିଡ଼ିଯିବାର ଭୟ ରହିଛି। ଧୀରେ ଧୀରେ ଆପଣ ହାଲୁକା ହାତରେ ସବୁ ଜିନିଷ କରିବେ। ତ ଓପନ୍ ପୋର୍କୁ ମଧ୍ୟ ଠିକ୍ କରିବ। ୟୁଭି ରେରୁ ଯେଉଁ ଆସୁଛି, ସୂର୍ଯ୍ୟକିରଣରୁ ଆସୁଥିବା ରଶ୍ମିରୁ ରକ୍ଷା କରିବ। ଆପଣ ଟାନ୍ ହେଇଯାଉଥିଲେ ତାହାକୁ ରକ୍ଷା କରିବ। ତ ଡାର୍କ ସ୍ପଟ୍ ହେଇଯାଉଛି, ପିଗମେଣ୍ଟେସନ୍ ହେଇଯାଉଛି, ସନ୍ ଟାନ୍ ତ କହିଲି, ସେଇଟାକୁ ମଧ୍ୟ ଠିକ୍ କରିବ। ସ୍କିନ୍କୁ ସ୍ମୁଥ୍ କରିବ, ବହୁତ ମାତ୍ରାରେ ଆପଣଙ୍କ ସ୍କିନ୍କୁ ସଫ୍ଟ କରିବ। ଆପଣ ଦେଖିପାରୁଥିବେ ମୋ ହାତ କେତେ କଳା ଦେଖାଯାଉଛି, କିନ୍ତୁ ମୁହଁଟା ମୋର ବହୁତ ଗୋରା ଦେଖାଯାଉଛି। ସେଇଭଳିଆ ଆପଣ ଏମିତି କରିକି ତାକୁ ମୁହଁକୁ କେୟାର ନିଅନ୍ତୁ। ଆପଣ ଦେଖିପାରିବେ ଆପଣଙ୍କ ଦେହ ଅପେକ୍ଷା ଆପଣଙ୍କ ମୁହଁ କେତେ ଚିକ୍ ଚିକ୍ କରିବ, ଗ୍ଲେଜ୍ କରିବ। ଯଦି ଆପଣ ଚାହୁଁଛନ୍ତି ମୁହଁ ଭଳିଆ ଆପଣଙ୍କ ହାତ ଗୋଡ଼ ମଧ୍ୟ କ୍ଲିନ୍ ରହୁ, ଏମିତି ସଫା ରହୁ, ତାହେଲେ ଆପଣ ହାତ ଗୋଡ଼ରେ ମଧ୍ୟ ଆକୁ ଲଗେଇ ପାରିବେ, ଆକୁ ସ୍କ୍ରବ୍ କରିପାରିବେ। ହାତ ଗୋଡ଼ ଯେଉଁଠି ବି ଚାହାନ୍ତୁ, ଆପଣ ଆକୁ ଲଗେଇ ପାରିବେ। ତ ଏମିତି କରିକି ଆପଣ ହାତ ଗୋଡ଼ ମୁହଁର କେୟାର ନିଅନ୍ତୁ। ଘରୋଇ ଚିକିତ୍ସା ଟିକେ ଟାଇମ୍ ଲାଗିବ ସତ, କିନ୍ତୁ ଆପଣ ଆପଣଙ୍କର କାମ କରିବ ନିଶ୍ଚିତ। ଏମିତି ଆପଣ ଡାଉଟ୍ ରଖିକି କରିବେନି କି ଏଇଟା କାମ କରିବ କି ନାହିଁ। ଆପଣ ରେଗୁଲାର ଆକୁ ବ୍ୟବହାର କରନ୍ତୁ। ସପ୍ତାହରେ ଦୁଇଥର ଆପଣ ଆକୁ ବ୍ୟବହାର କରିପାରିବେ। ନାହିଁ ତ ଯଦି ଟାଇମ୍ ନ ହେଉଛି, ଆପଣ ଗୋଟେ ଥର ନିଶ୍ଚିତ ବ୍ୟବହାର କରନ୍ତୁ। ଏଇଟା କିଛି କଷ୍ଟ ନାହିଁ। ସବୁ ଜିନିଷ ଆପଣଙ୍କ ଘରେ ଆଭେଲେବୁଲ୍ ରହିଛି। ସବୁ ଜିନିଷ ଆପଣଙ୍କର ରୋଷେଇ ଘରେ ଆଭେଲେବୁଲ୍। ଆପଣ ଆଣିକି ଆକୁ ଅଳ୍ପ ଅଳ୍ପ ମାତ୍ରାରେ ମିଶାଇକି ଏମିତି ବିନା ପଇସାରେ ୟୁଜ୍ କରିପାରିବେ। ଏମିତି ଖାଇବା ପାଇଁ ତ ଆପଣ ୟୁଜ୍ କରୁଛନ୍ତି, ଅଳ୍ପ ଟିକେ ଦେହ ପାଇଁ ଆପଣ ୟୁଜ୍ କରିନେବେ। ତ ନିଶ୍ଚିତ ଭାବରେ ଆକୁ ଟ୍ରାଏ କରନ୍ତୁ। ଏମିତି ପରିଣୀତା ଓଡ଼ିଆର ଯେଉଁ ଚ୍ୟାନେଲରେ ମୁଁ ଯାହା ବି ସବୁ ଜିନିଷ ଦେଖାଉଛି, ବହୁତ ରିସର୍ଚ୍ଚ କରିକି ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସୁଛି। ଆପଣ ଗୋଟେ ଥର ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଦେଖନ୍ତୁ, କିଛି ସମୟ ଏମିତି ସ୍କ୍ରବ୍ କଲା ପରେ ମୁଁ ମୋର ମୁହଁ ହାତ ସବୁ ଧୋଇକି ଆସିଗଲି। ତ ଆପଣ ଦେଖିପାରୁଥିବେ, ଆପଣ ମୁହଁରେ ଆଗର ଯେଉଁ ଭିଡ଼ିଓ ଷ୍ଟାର୍ଟ ହେବା ବେଳର ମୋର ଯେଉଁ ସ୍କିନ୍ର ଟେକ୍ସଚର୍ ଆଉ ଏବେକା ଟେକ୍ସଚର୍ ଭିତରେ ନିଶ୍ଚିତ ଆପଣଙ୍କୁ ଗୋଟେ ଥର ଟିକେ ଫରକ ଲାଗିବ। ତ ଏଇଟା ଗୋଟେ ଥର ୟୁଜ୍ରେ ଆପଣ ଭାବିବେନି ବହୁତ ଅଧିକା ହେଇଯିବ। ନିଶ୍ଚିତ ଫରକ ତ ଜଣାପଡ଼ିବ, ଟିକେ ଡିଫରେନ୍ସ ଆସିବ। ତାପରେ ଆପଣ ଜାଣିପାରିବେ ଯେ ମାନେ 2-3 ଥର ଲଗେଇଲା ପରେ ଆପଣ ଜାଣିପାରିବେ ଯେ କେତେ ସୁନ୍ଦର ଆପଣଙ୍କର ସ୍କିନ୍ ଗୋଟେ ଚେଞ୍ଜ ହେବାରେ ଲାଗିଛି। ଏଇଟା ଆପଣ ନିଶ୍ଚିତ ନିଜେ ହିଁ ଏଇଟା ଅନୁଭବ କରିପାରିବେ। ତ ଦେଖନ୍ତୁ, ଏମିତି କରିକି ଆପଣଙ୍କର ଫେସ୍ର କେୟାର ଆପଣ ନେବେ। ତ ଯଦି ଆପଣଙ୍କୁ ଚାହୁଁଛନ୍ତି, ଆପଣଙ୍କର ମୁହଁ ବହୁତ ମାନେ ଧୋଇ ସାରିଲା ପରେ ଟିକେ ଆପଣଙ୍କୁ ହାର୍ଡ଼ ଲାଗୁଛି କ'ଣ, କିନ୍ତୁ ମୋତେ ତ ବହୁତ ସ୍ମୁଥ୍ ଲାଗିଲା। ମୁଁ ଗୋଟେ ଥର କରିକି ଦେଖିଲି, ମାନେ ବିଲିଭ୍ ହେବନି ଆପଣଙ୍କ ଫେସ୍ରେ ଏତେ ସୁନ୍ଦର ଗୋଟେ ଚେଞ୍ଜେସ୍ ଆସିବ। କିନ୍ତୁ ଯଦି ଆପଣଙ୍କୁ ବହୁତ ଆପଣଙ୍କୁ ହାର୍ଡ଼ ଲାଗୁଛି ବା ଆପଣଙ୍କର ଯେଉଁ ଡ୍ରାଇ ଡ୍ରାଇ ଭଳିଆ ଲାଗୁଛି, ଆପଣ ଅଳ୍ପ ଆଲୋଭେରା ଜେଲ୍କୁ ନେଇକି ମୁହଁରେ ଲଗେଇ ନେଇପାରିବେ ବା ଅଳ୍ପ ଯେଉଁ ବାଦାମ ତେଲ ରହିଛି ବା ଆମର ଯେଉଁ ଆଲମଣ୍ଡ ଅଏଲ୍, ଯେଉଁ ଆମର ରହିଛି ଅଲିଭ୍ ଅଏଲ୍, ଆପଣ ଅଳ୍ପ ଟିକେ ହାତରେ ନେଇକି ଲଗେଇ ନେଇପାରିବେ। କିନ୍ତୁ ଯଦି ଆପଣଙ୍କର ବହୁତ ଅଏଲି ସ୍କିନ୍, ତାହେଲେ ଆପଣ ଅଏଲ୍ ଜାଗାରେ ଆପଣ ଆଲୋଭେରା ଜେଲ୍ ଯେଉଁ ରହିଛି, ସେଇଟା ଆପଣ ଲଗେଇ ପାରିବେ। ତ ଦେଖନ୍ତୁ, ବହୁତ ସ୍ମୁଥ୍ ହେଇଯିବ ସ୍କିନ୍ ଆପଣଙ୍କର, ବହୁତ ସଫ୍ଟ ହେଇଯିବ, ପୁରା ବେବି ସଫ୍ଟ ହେଲା ଭଳିଆ। ଆରେ ଆପଣ ଯାହା ବି ଲଗାନ୍ତୁ ନା କାହିଁକି, ଭିତରୁ ଆପଣଙ୍କର ସୁନ୍ଦରତାଟା ବାହାରକୁ ଆସିବା ଦରକାର। ସେଥିପାଇଁ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ଫଳ ପନିପରିବା ବହୁତ ମାତ୍ରାରେ ଖାଆନ୍ତୁ ଆଉ ନିଜ ଦେହର ଯତ୍ନ ନିଅନ୍ତୁ।
ଆପଣ ଦେଖିଲେ ଏଇ ପ୍ୟାକ୍କୁ ଆପଣ କେମିତି ବନେଇ ପାରିବେ, କେମିତି ୟୁଜ୍ କରିପାରିବେ, ସବୁ ଜିନିଷ ମୁଁ ଭିଡ଼ିଓରେ କଭର୍ କଲି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ଘଣ୍ଟି ଚିହ୍ନଟେ ଆସିବେ, ତାକୁ ପ୍ରେସ୍ କରିନେବେ ଆଉ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିନେବେ। ତାର ଦ୍ୱାରା କ'ଣ ହେବ କି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିବି ଆଗକୁ, ସବୁ ଆପଣଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚି ପାରିବ। ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖନ୍ତୁ। ହୋମ୍ ରିମେଡ଼ି ଯେଉଁ ରହିଛି, ଘରୋଇ ଚିକିତ୍ସା, କାମ କରିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ କାମ କରିବ ନିଶ୍ଚିତ। ପ୍ୟାକ୍କୁ ଆପଣ ଗୋଟେ ଥର ବ୍ୟବହାର କରନ୍ତୁ। କମେଣ୍ଟ ସେକ୍ସନରେ ଆସିକି ମୋ ସହିତ ଆପଣଙ୍କର ସୁଇଟ୍ ସୁଇଟ୍ ଏକ୍ସପିରିଏନ୍ସ ସବୁ ସେୟାର କରନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ୍ ଭିଡ଼ିଓ ସହ। ରହୁଛି, ନମସ୍କାର।